ମାନଙ୍କୁ ଓଡ଼ିଶାରେ ମହିଳାମାନଙ୍କୁ ଯଦି ଆଖ୍ୟା ଦିଆଯାଉଛି, ତାଙ୍କରିମାନଙ୍କ ଘର ହାଣ୍ଡିଆ ବିକି ଭାଙ୍ଗିବେ, ପୁଣି ବିଶ୍ୱସ୍ତରୀୟ କରିବେ, ମଦ ବାହାରକୁ, ଦେଶ ବାହାରକୁ ବିକ୍ରି କରାଯିବ। ମହାଲକ୍ଷ୍ମୀଙ୍କର ଭୋଗ ମାଣ୍ଡିଆରୁ ପ୍ରସ୍ତୁତ ହେବ, ସେତିକିରେ ତାଙ୍କର ସରିଲା ହିଁ ନାହିଁ କଥା। ବର୍ତ୍ତମାନ ଏବେ କ'ଣ ଶୁଣିବାକୁ ମିଳିଲା? ମହୁଲିରୁ ତ ହଉଥିଲା, ଏବେ ମାଣ୍ଡିଆରୁ ହାଣ୍ଡିଆ ପ୍ରସ୍ତୁତ କରିବେ। ନିଶାମୁକ୍ତ ଓଡ଼ିଶାର ସ୍ୱପ୍ନ ଦେଖେଇ ନିଶାଯୁକ୍ତ ଓଡ଼ିଶା କରିବାର ପ୍ରୟାସ ଚାଲିଛି। ଇଏ ହେଉଛି କଥା କୁହା ସରକାରର ପରିବର୍ତ୍ତନ ପରର ପରିବର୍ତ୍ତନ। ଏଇ ପ୍ରୟାସରେ ସେମାନେ ଜୋରସୋର ଲାଗି ଯାଇଛନ୍ତି। ଦେଖନ୍ତୁ, ମାଣ୍ଡିଆରୁ ମଦ ନୁହେଁ, ସେ ମାଣ୍ଡିଆରୁ ଏବେ ମଦ କଥା କହିଲେ। ଆଗରୁ ଯେତେବେଳେ ମାର୍ଗଶିର ମାସ ଗୁରୁବାର ଚାଲିଥିଲା, ଆମର ସଂସ୍କୃତି ପରମ୍ପରା ଯାହା ରହିଛି ତାକୁ ନଷ୍ଟ କରିବାକୁ ଏ ସରକାର ବାହାରିଛି। ଇଏ ପୁଣି ଓଡ଼ିଆ ଅସ୍ମିତା ରକ୍ଷକ। କୁଆଡ଼େ ଗଲା ତୁମ ଓଡ଼ିଆ ଅସ୍ମିତା, ଯେତେବେଳେ ତମେ କହୁଛ ଆମେ ଲକ୍ଷ୍ମୀ ପୁରାଣ ବହିରୁ ଓ ମାନେ ମହାଲକ୍ଷ୍ମୀଙ୍କର ଭୋଗର ବି ଇଏ ଚେଞ୍ଜ କରିଦେବେ ସିଏ? ଏଇଟା କିଏ ନୁହେଁ, ରାଜ୍ୟର ମୁଖ୍ୟମନ୍ତ୍ରୀ ମହୋଦୟ କହିଛନ୍ତି କି ମାଣ୍ଡିଆରୁ ହବ ମହାଲକ୍ଷ୍ମୀଙ୍କ ଭୋଗ ପ୍ରସାଦ ପ୍ରସ୍ତୁତ ହବ। ତାଙ୍କର ମାନେ କି ପ୍ରକାର ହୀନ ମାନସିକତା, ପ୍ରତି ଜାଗାରେ ତାଙ୍କର ରାଜନୀତି କରିବାର ଉଦ୍ଦେଶ୍ୟ। ସେତିକିରେ ସରିଲାନି, ମହାଲକ୍ଷ୍ମୀଙ୍କର ଭୋଗ ମାଣ୍ଡିଆରୁ ପ୍ରସ୍ତୁତ ହବ, ସେତିକିରେ ତାଙ୍କର ସରିଲା ହିଁ ନାହିଁ କଥା। ବର୍ତ୍ତମାନ ଏବେ କ'ଣ ଶୁଣିବାକୁ ମିଳିଲା? ମହୁଲିରୁ ତ ହଉଥିଲା, ଏବେ ମାଣ୍ଡିଆରୁ ହାଣ୍ଡିଆ ପ୍ରସ୍ତୁତ କରିବେ, ସୁଭଦ୍ରାମାନଙ୍କ ଆବାସ ଭାଙ୍ଗିବେ। ଇଏ ହେଉଛି ପରିବର୍ତ୍ତନ ପରର ପରିବର୍ତ୍ତନ। ମହିଳା ଯେଉଁମାନଙ୍କୁ କହୁଛନ୍ତି ସୁଭଦ୍ରା ଭଉଣୀମାନେ, ଆମେ ତ କହିବୁନି, ଦେବୀଙ୍କ ନାଁକୁ ମା ଭଉଣୀଙ୍କ ସହିତ ତୁଳନା କରିବୁନି, ତାଙ୍କରି ଦଳ ସବୁବେଳେ କହୁଛି। ଠିକ୍ ଅଛି, ସୁଭଦ୍ରାମାନଙ୍କୁ ଓଡ଼ିଶାରେ ମହିଳାମାନଙ୍କୁ ଯଦି ଆଖ୍ୟା ଦିଆଯାଉଛି, ତାଙ୍କରିମାନଙ୍କ ଘର ହାଣ୍ଡିଆ ବିକି ଭାଙ୍ଗିବେ, ପୁଣି ବିଶ୍ୱସ୍ତରୀୟ କରିବେ, ମଦ ବାହାରକୁ, ଦେଶ ବାହାରକୁ ବିକ୍ରି କରାଯିବ। କିନ୍ତୁ ଯେତେବେଳେ ବିରୋଧୀ ସମୟରେ ଥିଲେ, ଯେତେବେଳେ ସରକାରକୁ ଆସିନଥିଲେ, ଛାତି ବାଡ଼ି ଛାତି ଫଟା ଚିତ୍କାର କରୁଥିଲେ। ଚିତ୍କାର କ'ଣ ଥିଲା? ମ୍ୟାନିଫେଷ୍ଟୋରେ ଆମେ କ'ଣ ଦେଖିଥିଲେ? ଏଇଆ ଦେଖିଥିଲେ କି ଆମେ ନିଶାମୁକ୍ତ ଓଡ଼ିଶା ଗଠନ କରିବୁ। ନିଶାମୁକ୍ତ ଓଡ଼ିଶା ଆଜି କହି ମଦଯୁକ୍ତ ଓଡ଼ିଶା କରିବାର ସ୍ୱପ୍ନ ଦେଖେଇଲେଣି। ମଦଯୁକ୍ତ ଓଡ଼ିଶା କରିବେ, ନିଶାମୁକ୍ତ ଓଡ଼ିଶା କୋଉଠି ହଜିଗଲାଣି 9 ମାସରେ, ଆଉ ଉଠୁନି ସେ ପ୍ରଶ୍ନ। ତେଣୁ ଦେଖନ୍ତୁ, ଇଏ କେବଳ ହେଉଛି କଥା କୁହା ସରକାରର, କେବଳ ହେଉଛି ଇଏ କାର୍ଯ୍ୟରେ ସଫଳ, କାର୍ଯ୍ୟରେ ବିଫଳ, କଥାରେ ଅନେକ ସଫଳ। ଅନେକ ସଫଳତା ନିଜ ପିଠି ନିଜେ ଥାପୁଡ଼ାଏ। ତେଣୁ ମଦ ବିକି ଏମାନେ ରାଜ୍ୟ ରାଜକୋଷକୁ ଭରପୁର କରିବେ। କେମିତି ଦୁର୍ନୀତି ହେବ, ଯେମିତି ଚିକିଟି ମଦ ମୃତ୍ୟୁ ହେଲା, ଚିକିଟି ମଦ ମୃତ୍ୟୁ ହେଲା, ସେମିତି ଆହୁରି ଅନେକ ମୃତ୍ୟୁ ହେବ ରାଜ୍ୟର। ଖାଲି ଚାରିଆଡ଼େ ଦେଖିବେ, ହଁ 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 ହଁ, ମଦ ମୃତ୍ୟୁ। ସେଇ ସ୍ୱପ୍ନ ହେଲା ପରେ ଏ କଥା କୁହା ସରକାରର ମଦମୁକ୍ତ ଓଡ଼ିଶା ଯେଉଁ କହିଥିଲା, ନିଶାମୁକ୍ତ ଓଡ଼ିଶାର ବୋଧେ ଚିତ୍ର ଏଇଭଳିଆ କିଛି ଚିତ୍ର, କଥା ଗୋଟେ, ଚିତ୍ର କିନ୍ତୁ ଆଉ ଗୋଟେ। ନହେଲେ ଆଜି ସେ କହିନଥାନ୍ତେ କି ଆମେ ମାଣ୍ଡିଆରୁ ଆହୁରି ହାଣ୍ଡିଆ ତିଆରି କରି ବାହାରେ ବିକିବୁ, ବିଶ୍ୱସ୍ତରୀୟ କରିବୁ। ଶୁଣନ୍ତୁ, ମଦ ଯୋଉଥିରୁ ବି ତିଆରି ହଉ, ମାଣ୍ଡିଆରୁ ତିଆରି ହଉ ହାଣ୍ଡିଆ କି ମହୁଲରେ ତିଆରି ହଉ କି ଯୋଉଥିରୁ ତିଆରି ହଉ, କଥା ହେଉଛି ମଦ ଲୋକ ପିଇବେ। ମଦକୁ ପ୍ରମୋଟ କରାଯାଉଛି, ପ୍ରୋତ୍ସାହନ ଦିଆଯାଉଛି, ପିଅ। ଆଇନ ମନ୍ତ୍ରୀ ତଥା ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ କ'ଣ କହିଛନ୍ତି? କମ୍ ପିଅ, ଭଲ ପିଅ। ଆରେ, ଆଲକୋହଲ ତ ସ୍ୱାସ୍ଥ୍ୟ ପାଇଁ ହାନିକାରକ। କମ୍ ପିଅ, ବେଶୀ ପିଅ, ଏତେ କଥା ଆସିଲା କୋଉଠି ଯେ କହିଥିଲେ? କ'ଣ ମ୍ୟାନିଫେଷ୍ଟୋରେ ଲେଖିଥିଲେ ନିଶାମୁକ୍ତ ଓଡ଼ିଶା? ମ୍ୟାନିଫେଷ୍ଟୋ ପଏଣ୍ଟରେ ତାଙ୍କର ଅଛି। ତାଙ୍କୁ ଯାଇ ପଚାରୁନାହାନ୍ତି। ଆପଣମାନଙ୍କ ଜରିଆରେ ମୁଁ କହୁଛି, ତାଙ୍କୁ ପଚାରନ୍ତୁ, ଆପଣ ମ୍ୟାନିଫେଷ୍ଟୋ ଦେଖାନ୍ତୁ, ସେଠି ନିଶାମୁକ୍ତ ଓଡ଼ିଶା କହିଥିଲେ, ନିଶାମୁକ୍ତ ଓଡ଼ିଶା ଅଛି କି ନାହିଁ ଆପଣ ଦେଖନ୍ତୁ। କହିକିରି କହିଲି ପରା, ନିଶାମୁକ୍ତ ଓଡ଼ିଶାର ସ୍ୱପ୍ନ ଦେଖେଇ ନିଶାଯୁକ୍ତ ଓଡ଼ିଶା କରିବାର ପ୍ରୟାସ ଚାଲିଛି। ଇଏ ହେଉଛି କଥା କୁହା ସରକାରର ପରିବର୍ତ୍ତନ ପରର ପରିବର୍ତ୍ତନ। ଏଇ ପ୍ରୟାସରେ ସେମାନେ ଜୋରସୋର ଲାଗି ଯାଇଛନ୍ତି।